ବଧୂ ବେଶରେ ସଜେଇ ହୋଇଥାନ୍ତି ଦୁଇ ଭଉଣୀ। କାହିଁକି ନା ଏକା ଦିନରେ ଦୁଇ ଭଉଣୀଙ୍କର ପଡ଼ିଥାନ୍ତା ହାତଘଣ୍ଟି। ଘରେ ଚାଲିଥିଲା ବାହାଘର କାର୍ଯ୍ୟକ୍ରମ, ସଜା ହୋଇଥିଲା ମଣ୍ଡପ, ଝଲସି ଉଠୁଥିଲା ଘର। ହେଲେ ବାହାଘରର କିଛି ଘଣ୍ଟା ପୂର୍ବରୁ ଘଟିଗଲା ଏଭଳି ଘଟଣା ପରିବାର ଛାତି ଥରାଇ ଦେଇଛି। ହଁ ଆଜ୍ଞା, ବାହାଘରର କେଇ ଘଣ୍ଟା ପୂର୍ବରୁ ବିଷ ପିଇ ଜୀବନ ହାରି ଦେଇଛନ୍ତି ଦୁଇ ଭଉଣୀ। ଏଭଳି ଏକ ଅଭିଯୋଗ ବି ସାମ୍ନାକୁ ଆସିଛି। ଏ ଘଟଣା ରାଜସ୍ଥାନର ଯୋଧପୁରରେ ଘଟିଛି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ଦୀପ ସିଂଙ୍କ ଦୁଇ ଝିଅ ଶୋଭା ଓ ବିମଳା। ଦୁଇ ଭଉଣୀ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଶନିବାର ସେମାନଙ୍କର ବାହାଘର ଥିଲା। ଦୁଇ ଭଉଣୀଙ୍କ ବାହାଘର ଗୋଟିଏ ଦିନରେ ଧାର୍ଯ୍ୟ ହୋଇଥିଲା। ହେଲେ ବାହାଘରର କିଛି ଘଣ୍ଟା ପୂର୍ବରୁ ଘଟିଲା ବଡ଼ ଦୁଃଖଦ ଘଟଣା। ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶୋଭା ଓ ବିମଳା ବିଷ ପିଇ ଜୀବନ ହାରିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଏହି ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରୁଛନ୍ତି ଶୋଭା ଓ ବିମଳାଙ୍କ ସମ୍ପର୍କୀୟ। ପରିବାର ଲୋକେ ମୃତଦେହ ଦୁଇଟିକୁ ଘରକୁ ନେଇ ଶବ ସଂସ୍କାର ପାଇଁ ପ୍ରସ୍ତୁତି କରୁଥିବା ବେଳେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ପରେ ଶବ ଦୁଇଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଶୋଭା ଓ ବିମଳାଙ୍କ ମାମୁଁ ଏହି ଘଟଣା ପାଇଁ ସେମାନଙ୍କ ଘର ଲୋକଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ପୂର୍ବରୁ ଶୋଭା ଓ ବିମଳାଙ୍କ ବାହାଘର ଭାଙ୍ଗିଯାଇଥିବା ବେଳେ ସେମାନଙ୍କୁ ଯେମିତି ହେଲେ ବାହା କରିବା ପାଇଁ ଦୀପ ସିଂଙ୍କ ଉପରେ ସେମାନଙ୍କ ସାନ ଭାଇମାନେ ଚାପ ପକାଉଥିଲେ। ସେଥିପାଇଁ ଦୁଇ ଭଉଣୀ ଏହିଭଳି ପଦକ୍ଷେପ ନେଇଛନ୍ତି। ତେବେ ପୋଲିସ କହିଛି, ଏହି ଅଭିଯୋଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଦୁଇ ଝିଅଙ୍କୁ ଏକାବେଳେ ହରାଇ ପରିବାର ଭାଙ୍ଗି ପଡ଼ୁଥିବା ବେଳେ ତାଙ୍କ ମୃତ୍ୟୁ ଉପରକୁ ଏବେ ପ୍ରଶ୍ନ ଉଠିଛି। କାହିଁକି ଦୁଇ ଭଉଣୀ ଜୀବନ ହାରିଲେ, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେବେ ଖବର ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ବିବାହର କିଛି ଘଣ୍ଟା ପୂର୍ବରୁ ଦୁଇ ଭଉଣୀ ଜୀବନ ହାରିଛନ୍ତି। ଦୁଇ ଜଣଙ୍କର ଗୋଟିଏ ଦିନରେ ବିବାହ କରି ଶାଶୁଘରକୁ ଯାଇଥାନ୍ତେ। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଦୁଇ ଭଉଣୀ ନିଜ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।